ପାକିସ୍ତାନୀ ଗୁଇନ୍ଦା ଜ୍ୟୋତି ମାଲହୋତ୍ରାଙ୍କ ଭଉଣୀ ମାଧୁରୀ ଗୁପ୍ତା, ଯିଏକି ଜ୍ୟୋତିଙ୍କଠୁ ବି ଅଧିକ ମାରାତ୍ମକ। ଆମେ ଜ୍ୟୋତିଙ୍କ ଭଉଣୀ ଏଥିପାଇଁ କହୁଛୁ, କାରଣ ଇଏ ହେଉଛନ୍ତି ସେହି ମହିଳା ଯିଏ ଜ୍ୟୋତିଙ୍କ ପୂର୍ବରୁ 15 ବର୍ଷ ତଳେ ଗୁଇନ୍ଦା ମାମଲାରେ ଗିରଫ କରିଥିଲା ଭାରତୀୟ ଏଜେନ୍ସି। ଭାରତର ସବୁ ସିକ୍ରେଟ ଡାଟା ପାକିସ୍ତାନକୁ ଦେଉଥିଲେ ଏହି ମହିଳା ଜଣକ, ଠିକ୍ ଜ୍ୟୋତିଙ୍କ ପରି। କାରଣ ପାକିସ୍ତାନର ଜଣେ ଯୁବକଙ୍କୁ ଭଲ ପାଇଥିଲେ, କିନ୍ତୁ ପାକିସ୍ତାନର ଯୁବକ ଜଣକ ମାଧୁରୀ ଗୁପ୍ତାଙ୍କ ବିଶ୍ୱାସ ଜିତିବା ଏବଂ ତାଙ୍କଠାରୁ ଗୁପ୍ତ ସୂଚନା ପାଇ ତାଙ୍କୁ ଭଲ ପାଇବାର ଅଭିନୟ କରିଥିଲେ, ଯାହାଙ୍କ ନାଁ ହେଉଛି ଜାମସେଦ। ତେବେ ସବୁଠୁ ବଡ଼ କଥା ହେଉଛି, ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନର ଜଣେ ବରିଷ୍ଠ ଅଧିକାରୀ ଭାବେ ମାଧୁରୀ ଗୁପ୍ତା କାମ କରୁଥିଲେ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାତ୍ର ଦେଢ଼ ବର୍ଷ ପରେ 2010 ମସିହାରେ ମାଧୁରୀ ପାକିସ୍ତାନର ଆଇଏସ୍ଆଇକୁ ସୂଚନା ଦେଇଥିଲେ। 2010ରେ ଦିଲ୍ଲୀ ପୋଲିସ ତାଙ୍କୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଗିରଫ କରିଥିଲା। ମାଧୁରୀ ପାକିସ୍ତାନର ଗୁପ୍ତଚର ସଂସ୍ଥା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସମ୍ବନ୍ଧୀୟ ସୂଚନା ସେୟାର କରିଥିଲେ ବୋଲି ତଦନ୍ତରେ ଜଣାପଡ଼ିଥିଲା। ଗୁପ୍ତା ଜାମସେଦଙ୍କ ସହ ଇସଲାମାବାଦ ସ୍ଥିତ ତାଙ୍କ ଘରୁ ଇମେଲ ଓ ବ୍ଲାକବେରୀ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଏପରିକି ସେ ଇସଲାମ ଧର୍ମ ଗ୍ରହଣ କରି ତାଙ୍କୁ ବିବାହ କରିବାକୁ ଏବଂ ତାଙ୍କ ସହିତ ଇସ୍ତାନବୁଲ ଯାତ୍ରା କରିବାକୁ ମଧ୍ୟ ଚାହୁଁଥିଲେ। ଆଉ ଏହି ମାଧ୍ୟମରେ ସେ ମାଧୁରୀଙ୍କଠାରୁ ସମସ୍ତ ପ୍ରକାର ଡାଟା କଲେକ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।